ଆମ ପୋଲିସ ସମିତି ବୈଠକ, ମାତ୍ର କାର୍ଯ୍ୟକାରୀ ଶୂନ। ପ୍ରତି ମାସରେ ପ୍ରତ୍ୟେକ ଥାନାମାନଙ୍କରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବୈପାରିଗୁଡ଼ା ଥାନାରେ ମଧ୍ୟ ଏହି ବୈଠକ ଅନୁଷ୍ଠିତ ହୋଇଛି। ବୈପାରିଗୁଡ଼ା ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ଏହି ବୈଠକ ଅନୁଷ୍ଠିତ ହେଉଥିବା ବେଳେ ତାର କାର୍ଯ୍ୟକାରିତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦିନକୁ ଦିନ ବୈପାରିଗୁଡ଼ା ଅଞ୍ଚଳ ବୃଦ୍ଧି ପାଇବା ସହ ସମସ୍ୟା ସେତିକି ପରିମାଣର ଦେଖାଦେଉଛି। ବୈପାରିଗୁଡ଼ା ଥାନା ଅଧିକାରୀ ରମେଶ କୁମାର ଦେବତାଙ୍କ ସଭାପତିତ୍ୱରେ ଆମ ପୋଲିସ ସମିତି ବୈଠକ ପାଳନ କରାଯାଇଛି। ଏହି ବୈଠକରେ ସଦସ୍ୟମାନେ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଯେ ସହରକୁ ସଫାସୁତୁରା କରିବା, ବିଭିନ୍ନ ଜନଗହଳିପୂର୍ଣ୍ଣ ରାସ୍ତାରେ ପୋଲିସ କର୍ମଚାରୀଙ୍କୁ ମୁତୟନ କରିବା, 18 ବର୍ଷରୁ କମ୍ ପିଲାମାନେ ବିନା ଲାଇସେନ୍ସ ଓ ବିନା ହେଲମେଟ୍ ପିନ୍ଧି ଗାଡ଼ି ଚଳାଚଳ ବେଳେ ସେମାନଙ୍କୁ ଧରିବା, ସନ୍ଧ୍ୟା ଏବଂ ରାତ୍ରି ସମୟରେ ପେଟ୍ରୋଲିୟମକୁ କଡ଼ାକଡ଼ି କରିବା ସହ ବିଭିନ୍ନ ସମସ୍ୟାକୁ ନେଇ ବୈଠକରେ ସଦସ୍ୟମାନେ ଥାନା କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ବୈପାରିଗୁଡ଼ା ଥାନା ଅଧିକାରୀ ରମେଶ ଚନ୍ଦ୍ର ଦେବତାଙ୍କ ଏହା ବୈପାରିଗୁଡ଼ା ଥାନାରେ ପ୍ରଥମ ବୈଠକ ହୋଇଥିବା ବେଳେ ସମାଧାନ କରିବା ପାଇଁ ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହି ବୈଠକରେ ଆଇନଜୀବୀ, ବରିଷ୍ଠ ନାଗରିକ, ସମସ୍ତ ରାଜନୈତିକ ଦଳର ବରିଷ୍ଠ ନେତା ଓ ସାମ୍ବାଦିକମାନଙ୍କୁ ଡକାଯିବା ପାଇଁ ସଦସ୍ୟମାନେ କହିଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।